ଓଡ଼ିଶା ରାଜନୀତିର ଗତି ଯାଉଛି କୁଆଡ଼େ? ପାଣ୍ଡିଆନ୍ ଯଦି ବିଜେଡିରେ ସାମିଲ ହେବେ, ବରିଷ୍ଠ କନିଷ୍ଠ ସ୍ୱୀକାର କରିବେ ତ? କୁହାଯାଏ ରାଜନୀତିରେ କିଛି ବି ସମ୍ଭବ। ଏଠି ଘଡ଼ିକରେ ଘୋଡ଼ା ଛୁଟେ। ଆଉ ଆଜି ବି ଓଡ଼ିଶା ରାଜନୀତିରେ କିଛି ସେମିତି ହୋଇଛି, ଯାହାକୁ ନେଇ ପୁରା ରାଜ୍ୟରେ ଚର୍ଚ୍ଚା ଚାଲିଛି। କାରଣ ଅକ୍ଟୋବର 20ରେ ସ୍ୱେଚ୍ଛାକୃତ ଅବସର ନେବା ପାଇଁ ଆବେଦନ କରିଥିଲେ ଭିକେ ପାଣ୍ଡିଆନ୍। ଆଉ ସାଙ୍ଗେ ସାଙ୍ଗେ କେନ୍ଦ୍ର ଆବେଦନକୁ ଅନୁମୋଦନ କରିଥିଲା। ହେଲେ ହଠାତ୍ କାହିଁକି ପାୱାରଫୁଲ୍ ପଦରୁ ପାଣ୍ଡିଆନ୍ ଇସ୍ତଫା ଦେଲେ, ତାହାକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଛି। କେନ୍ଦ୍ର ଟ୍ରେନିଂ ପାଇଁ ଡାକିବାରୁ ଦେଲେ କି ଇସ୍ତଫା? ଯଦି ବିଜେଡିରେ ମିଶିବେ, କେବେ ମିଶିବେ? ଓଡ଼ିଶାର ପାୱାରଫୁଲ୍ ସଚିବ କୁହାଯାଉଥିବା ପାଣ୍ଡିଆନଙ୍କ ଇସ୍ତଫାକୁ ନେଇ ବିରୋଧୀ ବି ନାନା କଥା କହିଲେଣି। ଗତକାଲି ବି ଅନେକ ନେତା କହିଥିଲେ ତାଙ୍କୁ ସରକାର କ୍ୟାବିନେଟ୍ ପାହ୍ୟା ଦେବେ। ଆଉ ଆଜି ଠିକ୍ ସେମିତି କିଛି ହେଇଛି, କାରଣ ପାଣ୍ଡିଆନଙ୍କୁ ମିଳିଛି ରାଜ୍ୟ କ୍ୟାବିନେଟ୍ର ପାହ୍ୟା। ହେଲେ ବିଜେଡିରେ ସେ ଔପଚାରିକ ଭାବେ ସାମିଲ ହୋଇନାହାନ୍ତି। କୁହାଯାଉଛି କି ଆଗାମୀ ନିର୍ବାଚନରେ ସେ କୁଆଡ଼େ ମଇଦାନକୁ ଓହ୍ଲାଇବେ। ହେଲେ ଯଦି ମଇଦାନକୁ ଓହ୍ଲାଇବେ, କେଉଁ ଆସନରୁ ଓହ୍ଲାଇବେ, ତାହାକୁ ନେଇ ଚର୍ଚ୍ଚା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପାଣ୍ଡିଆନଙ୍କୁ ଦଳୀୟ ନେତାମାନେ ଗ୍ରହଣ କରିନଥିବା ଏବଂ ତାଙ୍କ ବିପକ୍ଷରେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଉଥିବା ଦେଖାଯାଉଛି। ହେଲେ ସେତେବେଳେ ସେ ସଚିବ ଥିଲେ, କିନ୍ତୁ ଏବେ ସେ ଆମ ଓଡ଼ିଶା ନବୀନ ଓଡ଼ିଶା ଓ 5Tର ଚେୟାରମ୍ୟାନ୍ ହେଲେ। ଆଉ ଯଦି ଦଳରେ ମିଶନ୍ତି, ତେବେ ନେତା ଓ ସମର୍ଥକ କେତେ ଦୂର ଗ୍ରହଣ କରୁଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।